ଦାଦନ ସମସ୍ୟାର ନିରାକରଣ ପାଇଁ ଦିଗ୍ଦର୍ଶନ ଦେବାକୁ ଟାସ୍କଫୋର୍ସ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିବେ ସଦସ୍ୟ। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ବିଭାଗୀୟ ସଚିବ ମଧ୍ୟ ଟାସ୍କଫୋର୍ସ ସଦସ୍ୟ। ରାଜଧାନୀରେ ଏକ ଘରୋଇ ହସ୍ପିଟାଲ ଉତ୍ତେଜନା। ପୋର୍ଟାଲ ସାମ୍ବାଦିକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହାତାହାତି। ଅଟୋ ଚାଳକଙ୍କ ଚିକିତ୍ସା ସମ୍ବନ୍ଧରେ ଖବର ସଂଗ୍ରହ କରିବାକୁ ଯାଇଥିଲେ ପୋର୍ଟାଲ ସାମ୍ବାଦିକ। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ମିଳିତ ଭାବେ ତିନି ଅର୍ଥଶାସ୍ତ୍ରୀ ପାଇବେ ନୋବେଲ। ଡାରେନ୍ ଏସମୋଗ୍ଲୁ, ସାଇମନ ଜନସନ, ଜେମ୍ସ ରବିନସନଙ୍କ ନାଁ ଘୋଷଣା। ବିଭିନ୍ନ ସଂସ୍ଥାର ନିର୍ମାଣ ଓ ସମୃଦ୍ଧି କ୍ଷେତ୍ରରେ ଗବେଷଣା ପାଇଁ ମିଳିବ ନୋବେଲ। ରେରା ଆଇନରେ ହେବ ସଂଶୋଧନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କହିଲେ, ସଂଶୋଧନ ଆବଶ୍ୟକ ହେଉଛି, ନଗର ଉନ୍ନୟନ ବିଭାଗ ସହିତ କରାଯିବ ଆଲୋଚନା। ଆଇନରେ କଣ ସଂଶୋଧନ ଆବଶ୍ୟକ, ମୋ ବିଭାଗ କଥା ହେବ ବୋଲି କହିଲେ ମନ୍ତ୍ରୀ। ଏନସିପି ନେତା ବାବା ସିଦ୍ଦିକି ହତ୍ୟା ମାମଲାରେ ବଡ଼ ଖୁଲାସା। ସିଦ୍ଦିକିଙ୍କ ପୁଅ ଜିସାନ ମଧ୍ୟ ଥିଲେ ଟାର୍ଗେଟରେ। ଜେରା ବେଳେ ଧରାପଡ଼ିଥିବା ସୁପାରୀ କିଲରଙ୍କ ବଡ଼ ବୟାନ। ଉଭୟ ବାପା ପୁଅଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା କଣ୍ଟ୍ରାକ୍ଟ। ଏମିତି ବି ଆସେ ମୃତ୍ୟୁ। କବାଡି ଖେଳୁ ଖେଳୁ ଖେଳାଳିଙ୍କ ମୃତ୍ୟୁ। ଖେଳ ଶେଷ ହେବା ଆଗରୁ ଖେଳାଳି ଅସୁସ୍ଥ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳର ଘଟଣା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଜଗତଜନନୀଙ୍କ ମେଲାଣି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ। ଏପଟେ ଭସାଣି ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବନ୍ଦୋବସ୍ତ। ବିଭିନ୍ନ ରୁଟ୍ରେ ଟ୍ରାଫିକ୍ କଟକଣା।